ଛାତ୍ରାଃ, ମଧୁ ଆପ୍ ଦ୍ୱାରା ଆୟୋଜିତେ अस्मिन् କାର୍ଯ୍ୟକ୍ରମେ ସର୍ବେଷାଂ ସ୍ୱାଗତମ୍। ପ୍ରିୟ ଛାତ୍ରମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ମୋର ପଛରେ ଯେଉଁ ଚିତ୍ର ଅଛି, କହିପାରିବ କି ଏହା କାହାର ଏବଂ କେଉଁ ସମୟର ଚିତ୍ର? ହଁ, ଠିକ କହିଛ ପିଲାମାନେ, ଏହା ରାମାୟଣର ଏକ ଦୃଶ୍ୟ, ଯେଉଁଥିରେ କି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଅନୁଜ ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣଙ୍କ ସହିତ ବନଗମନର ଚିତ୍ର ଏଇଟା। ଆଚ୍ଛା ପିଲାମାନେ, ତୁମେମାନେ ତ ରାମାୟଣ ବିଷୟରେ ଆଗରୁ ବହୁତ ପଢ଼ି ସାରିଲଣି, ବହୁତ ଗୁଡ଼ିଏ ଶ୍ଲୋକରେ ଆମର ଆଲୋଚନା ହେଲାଣି, ଆଗରୁ ବି ତୁମେମାନେ ଜାଣିଛ। ତେଣୁ ମୁଁ ତୁମକୁ ଆଗରୁ ପଢ଼ିଥିବା ପାଠ ବିଷୟରେ କିଛିଟା ପ୍ରଶ୍ନ କରୁଛି। ଦେଖ ପିଲେ, କହ ସତ୍ୟ ପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? ହଁ ପିଲାମାନେ, ଠିକ କହିଛ, ରାଜା ଦଶରଥ ସେ ସତ୍ୟ ପ୍ରତିଜ୍ଞ ଥିଲେ। ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ, ରାମଚନ୍ଦ୍ରେଣ ସହ କା ବନମ୍ ଅଗଚ୍ଛତ୍? ରାମଚନ୍ଦ୍ରଙ୍କ ସହିତ କିଏ ବନକୁ ଯାଇଥିଲେ? କୁହ ପିଲାମାନେ। ଠିକ କହିଛ, ରାମଚନ୍ଦ୍ରଙ୍କ ସହିତ ସୀତା ମାତା ବନକୁ ଯାଇଥିଲେ। ଆଚ୍ଛା ପିଲାମାନେ, ଧର ତୁମକୁ ଏମିତି ଏକ ଜାଗାକୁ ଯିବାକୁ ପଡ଼ିବ ଯେଉଁଠିକି ଯିବା ପାଇଁ କିଛି ସୁବିଧା ନାହିଁ, ରହିବାର ସୁବିଧା ନାହିଁ, ଖାଇବାର ସୁବିଧା ନାହିଁ, ତଥାପି ତୁମକୁ ଯିବାକୁ ପଡ଼ିବ ବା କିଛି କାରଣବଶତଃ ଧର ଯିବାକୁ ପଡ଼ିବ। ତୁମର ସାନ ଭାଇ ବା ଭଉଣୀ ଜିଦି ଧରି ବସିବେ ତୁମ ସାଙ୍ଗରେ ସେଇ ଜାଗାକୁ ଯିବାକୁ। ତୁମେମାନେ କ'ଣ ରାଜି ହବ ତାଙ୍କୁ ସେଠାକୁ ନବାକୁ? କହିଲ, ରାଜି ହବ? ମତେ ତ ଲାଗୁଛି ରାଜି ହବା କଥା ନୁହଁ। ନା, ରାଜି ହବନି ନା? ହଁ, ସେମିତି ହିଁ କିଛି ଘଟିଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କ୍ଷେତ୍ରରେ। ତୁମେ ଭାବ, ରାତି ପାହିଲେ ଶ୍ରୀରାମଚନ୍ଦ୍ର ରାଜା ହେବେ। ନଗରରେ ଉଲ୍ଲାସ ଆନନ୍ଦ ଚାରିଆଡ଼େ ଭରି ରହିଛି, ସମସ୍ତେ ଆନନ୍ଦିତ, କାରଣ ରାମଚନ୍ଦ୍ର ସୁପୁରୁଷ, ସମସ୍ତ ଗୁଣାବଳୀ ତାଙ୍କ ଭିତରେ ଭର୍ତ୍ତି ହେଇକି ଅଛି। କେଉଁ ଗୁଣରେ କମ୍ ନୁହନ୍ତି ସେ। ଦଶରଥଙ୍କ ପରି ପିତାଙ୍କର ସେ ଆଦର୍ଶ ପୁତ୍ର। ତେଣୁ ଏହିପରି ଜଣେ ସୁପୁରୁଷ ଏବଂ ସର୍ବ ଗୁଣାବଳୀ ପରିପୂର୍ଣ୍ଣ ଜଣେ ପୁରୁଷ ଯେତେବେଳେ ରାଜା ହେବେ, ସେତେବେଳେ ରାଜ୍ୟର ସମସ୍ତ ଲୋକ ଆନନ୍ଦିତ ହେବା ସ୍ୱାଭାବିକ। କିନ୍ତୁ ସେହି ସମୟରେ ଯେତେବେଳେ ରାଜା ଦଶରଥ କୈକେୟୀଙ୍କୁ କରିଥିବା ସତ୍ୟ ଅନୁସାରେ ରାମଙ୍କୁ ବନବାସ ଯିବା ପାଇଁ ଆଜ୍ଞା ଦେଇଛନ୍ତି, ରାମଚନ୍ଦ୍ର କ'ଣ କରିଛନ୍ତି? ତାଙ୍କର ମନ ଦୁଃଖ କଥା ଯେହେତୁ କାହା ଆଗରେ କହିଲେ ସେଇଟା ଲାଘବ ହବ, ତେଣୁ ମାତା ସୀତାଙ୍କ ଆଗରେ ସେଇ ଜିନିଷକୁ ପ୍ରକାଶ କରିବାକୁ ଆସିଛନ୍ତି। ମାତା ସୀତା ମଧ୍ୟ ରାମଚନ୍ଦ୍ରଙ୍କର ଅବସ୍ଥା ଦେଖି ବିବ୍ରତ ହୋଇପଡ଼ିଛନ୍ତି। ତଥାପି ବି ନିଜର ମନକୁ ଦୃଢ଼ କରି ସିଏ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ଉଦ୍ୟତ ହେଇଛନ୍ତି। ରାମଚନ୍ଦ୍ର ଜାଣିଛନ୍ତି ଯେ ବନ ଅତ୍ୟନ୍ତ ବିପଦ ସଂକୁଳ, ବନରେ ମାୟାବୀ ରାକ୍ଷସମାନେ ଅଛନ୍ତି, ହିଂସ୍ର ଜନ୍ତୁ ଅଛନ୍ତି। ବନରେ ରହିବା ସୀତାଙ୍କ ପରି କୋମଳମତୀ ନାରୀଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର। କିନ୍ତୁ ତଥାପି ବି ମାତା ସୀତା ଅନେକ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରି ରାମଚନ୍ଦ୍ରଙ୍କୁ ବାଧ୍ୟ କରିବାରେ ଲାଗିଛନ୍ତି ତାଙ୍କୁ ବନକୁ ନେବା ପାଇଁ। ରାମଚନ୍ଦ୍ର ମଧ୍ୟ ନିଜ ଜଣେ ଦାୟିତ୍ୱବାନ ପୁରୁଷ ଭାବରେ ସୀତାଙ୍କୁ କିପରି ବନଗମନରୁ କ୍ଷାନ୍ତ କରିବେ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ମାତା ସୀତାଙ୍କର ଅକାଟ୍ୟ ଯୁକ୍ତି ଆଗରେ ରାମଚନ୍ଦ୍ର ଚିନ୍ତିତ ହୋଇପଡ଼ିଛନ୍ତି, କିପରି ସେ ମାତାଙ୍କୁ ଏହିପରି ଯୁକ୍ତି କରିବାରୁ କ୍ଷାନ୍ତ କରିବେ। ମାତା ସୀତାଙ୍କର ଯୁକ୍ତି, ମତେ ଆପଣ ବନକୁ ସାଙ୍ଗରେ ନେଇ ଯାଆନ୍ତୁ, ଆପଣ ଯଦି ମୋର ପାଖରେ ଥିବେ ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁଖ ମଧ୍ୟ ମୋ ଆଗରେ ତୁଚ୍ଛ। ପୁନଶ୍ଚ ଆହୁରି ମଧ୍ୟ ମାତା କହିଛନ୍ତି, ଯଦି ମୁଁ ଆପଣଙ୍କ ପାଖରେ ବନରେ ରହିବି ତାହେଲେ ମୁଁ ମୋର ପିତ୍ରାଳୟରେ ବା ପିତୃଗୃହରେ ଯେପରି ରହୁଛି ସେହିପରି ସୁଖରେ ରହିବି। ରାମଚନ୍ଦ୍ରଙ୍କର ଚିନ୍ତା ବଢ଼ିଯାଇଛି, କିପରି ମାତାଙ୍କୁ ମନା କରିବେ।
ସେଥିପାଇଁ ସେ ବନକୁ ଯିବାକୁ କ୍ଷାନ୍ତ କରିବାକୁ ମାତାଙ୍କୁ ବିଭିନ୍ନ ପ୍ରକାର କାରଣ ଦର୍ଶାଇଛନ୍ତି। ବନର ଅନେକ ଦୋଷାବଳୀ, ବନରେ ରହିଲେ ମନୁଷ୍ୟକୁ କିପରି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ତାହା ମାତାଙ୍କୁ ସେ ବର୍ଣ୍ଣନା କରିଛନ୍ତି। ଚାଲ ତାହେଲେ ସେହି ବିଷୟକୁ ଆଧାର କରି ଆମର ଆଜିର ଶ୍ଲୋକ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ, ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାत् ଦୁଃଖମतो ବନମ୍। ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାत् ଦୁଃଖମतो ବନମ୍। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ତ ସସ୍ୱର ଆବୃତ୍ତି କରିନେଲେ, ତୁମେମାନେ ତାର ଓଡ଼ିଆରେ ବର୍ଣ୍ଣନା ମଧ୍ୟ ତଳେ ଦେଖୁଛ। ଦେଖ, ୟା ପରେ ଆମେ ପଦମାନଙ୍କର ଅର୍ଥ ଗୁଡାକୁ ଦେଖିଦବା, ଯଦ୍ୱାରା ତୁମକୁ ଶ୍ଲୋକଟି ବୁଝିବାକୁ ସୁବିଧା ହବ। ଆଚ୍ଛା ପିଲାମାନେ, ତୁମେ ଦେଖ, ସ୍ୱୟଂ ଭଗ୍ନାସୁ ଭୂତଳେ ବୋଲି ତୁମର ବର୍ଣ୍ଣନା କରାଯାଇଛି। ସ୍ୱୟଂ, ସ୍ୱୟଂ ମାନେ ଆପେ ଆପେ, ଭଗ୍ନାସୁ, ଦେଖ ଭଗ୍ନାସୁ ଭାଙ୍ଗି ଝଡୁଥିବା, ଆପେ ଆପେ ଯେଉଁ ପତ୍ର ଗୁଡ଼ିକ ଭାଙ୍ଗି ଝଡ଼ି ଯାଇଛି। ଦେଖ ତାହେଲେ ଆହୁରି କଣ ଦେଲା? ପର୍ଣ୍ଣଶଯ୍ୟା। କଣ? ପର୍ଣ୍ଣଶଯ୍ୟା, ପତ୍ରର ଶଯ୍ୟା। ଶ୍ରମଖିନ୍ନ, ଶ୍ରମଖିନ୍ନର ଅର୍ଥ କଣ ପିଲାମାନେ? କ୍ଳାନ୍ତ। ରାମଚନ୍ଦ୍ର ସୀତାଙ୍କୁ ବୁଝେଇବାକୁ ଚାହିଁଛନ୍ତି କଣ ନା ବନରେ କ୍ଳାନ୍ତ ହେବାକୁ ପଡିବ। କଣ ପାଇଁ ନା ବନରେ ଫଳ ମୂଳ ସଂଗ୍ରହ କରିବାକୁ ପଡେ। ସେଠି ତ ରାଜପ୍ରସାଦ ପରି ଚାକର ବାକର କିମ୍ବା କୌଣସି ନଥାନ୍ତି କେହି ଲୋକ ଯିଏକି ତୁମର ସବୁ କାମ କରିଦେବେ। ତମକୁ ନିଜର ସବୁ କାମକୁ ସ୍ୱୟଂ ହିଁ କରିବାକୁ ପଡିବ। ପୁନଶ୍ଚ ଖାଦ୍ୟାଭାବ ଦେଖାଯାଏ, ତେଣୁ ଫଳମୂଳ ସଂଗ୍ରହ କରିବାକୁ ପଡ଼ିବ। ଫଳମୂଳ ସଂଗ୍ରହ କରିବା ପାଇଁ ବନର ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯିବାକୁ ପଡ଼ିପାରେ, ହୁଏତ ହେଇପାରେ ବିଭିନ୍ନ ଗଛ ଉପରେ ଚଢ଼ିବାକୁ ପଡ଼ିପାରେ ବା କେଉଁଠି ତୋଳିବାକୁ ପଡ଼ିପାରେ। ତେଣୁ ମନୁଷ୍ୟ ସ୍ୱଭାବତଃ ନିଶ୍ଚୟ ସେ କ୍ଳାନ୍ତ ହେଇପଡ଼ିବ। ଏମିତି ବି ନିଜେ ରହିବା ପାଇଁ ମଧ୍ୟ କୁଡ଼ିଆ ମଧ୍ୟ ତିଆରି କରିବାକୁ ପଡ଼ିବ, ସବୁ ଜିନିଷ କରିବାକୁ ପଡ଼ିବ। ତେଣୁ କ୍ଳାନ୍ତ ହେବା ସ୍ୱାଭାବିକ। ଦେଖ ପିଲାମାନେ, ତାପରେ ଦେଲା ରାତ୍ରିଷୁ। ରାତ୍ରିଷୁ ମାନେ ରାତିରେ। ଦେଖ ପୁନଶ୍ଚ ଦେଇଛି ସୁପ୍ୟତେ। ସୁପ୍ୟତେ ମାନେ ଶୋଇବାକୁ ପଡ଼େ, ପତ୍ରର ଶଯ୍ୟାରେ ଶୋଇବାକୁ ପଡ଼େ। ଦେଖ ତାହେଲେ ଭୂତଳେ କେଉଁଠି ଶୋଇବାକୁ ପଡ଼େ ନା ଭୂତଳେ, ଭୂମିରେ, ରୁକ୍ଷ ସୂକ୍ଷ୍ମ ଭୂମିରେ ତୁମକୁ ଶୋଇବାକୁ ପଡ଼ିବ ବନରେ ରହିଲେ। ବନବାସର ଜୀବନ ଏତେ ସହଜ ନୁହେଁ ପିଲେ। ତେଣୁ ଦେଖ ଅତଃ, ଏତଃ, ଅତଃ ମାନେ ଏଣୁ, ଅତଃ ମାନେ କଣ? ଏଣୁ। ଦେଖ ପିଲେ, ଆହୁରି ଅଛି ତସ୍ମାତ୍। ତସ୍ମାତ୍ ହେଲା ସେହି ହେତୁରୁ। କଣ? ସେହି ହେତୁରୁ। ତସ୍ମାତ୍ ଦୁଃଖ ମତୋ ବନମ୍, ସେଥିପାଇଁ ବନ ଦୁଃଖକର ଅଟେ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏହି ବିଷୟ ଅନ୍ତର୍ଗତ ସନ୍ଧି ବିଚ୍ଛେଦ ଗୁଡ଼ିକ ଦେଖିଦେବା। ଦେଖ ତାହେଲେ ଦୁଃଖ ମତୋ ବନମ୍, ଦୁଃଖମ ଯୁକ୍ତ ଅତଃ ଯୁକ୍ତ ବନମ୍। ବୁଝିପାରିଲ ପିଲେ? ଦୁଃଖମ ଯୁକ୍ତ ଅତଃ ଯୁକ୍ତ ବନମ୍। ଦେଖ ପିଲେ, ଏହାପରେ ଆମେ ସମାସକୁ ଯିବା। ସମାସ ପର୍ଣ୍ଣଶଯ୍ୟା କଣ ହବ? ଠିକ କହିଛ ପିଲେ, ପର୍ଣ୍ଣାନାମ ଶଯ୍ୟା। ପର୍ଣ୍ଣ ମାନେ କଣ କହିଲେ ଆମେ? କଣ ବୁଝିଲେ ଆମେ? ପର୍ଣ୍ଣ ମାନେ ପତ୍ର, ପତ୍ରର ଶଯ୍ୟା କେଉଁ ହେଇଥିବ ସମାସ କୁହ ତୁମେ? ଷଷ୍ଠୀ ତତ୍ପୁରୁଷ ସମାସ ହେଇଛି। ଠିକ କହିଛ ପିଲାମାନେ। ବର୍ତ୍ତମାନ ଦେଖ ଭୂତଳେ, ଭୂତଳେ, ଭୂତଳେର ଅର୍ଥ ଆମେ ଜାଣିଲେ ଭୂମିର, ଭୂମିରେ। ଦେଖ ଭୁବଃ ତଳಂ ତସ୍ମିନ୍, ଭୁବଃ ତଳಂ ତସ୍ମିନ୍ କେଉଁ ସମାସ ହେଇଛି ପିଲେ? ହଁ, ଠିକ କହିଲ, ଷଷ୍ଠୀ ତତ୍ପୁରୁଷ ସମାସ ଲେଖା ମଧ୍ୟ ହେଇଛି। ଦେଖ ପିଲେ, ଶ୍ରମ ଖିନ୍ନେନ, ଶ୍ରମ ଖିନ୍ନେନ, ଶ୍ରମ ଖିନ୍ନେନ, ଶ୍ରମେଣ ଖିନ୍ନଃ ତେନ, ଶ୍ରମେଣ ଖିନ୍ନଃ ତେନ କେଉଁ ସମାସ ହେଇଛି? ହଁ, ତୃତୀୟ ତତ୍ପୁରୁଷ। ଠିକ କହିଛ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ଦେଖିନେବା। ଦେଖ ତାହେଲେ, ପ୍ରକୃତି ପ୍ରତ୍ୟୟରେ କଣ ଅଛି ଆମର? ଭଗ୍ନା, ଭଗ୍ନା, ଭଞ୍ଜ ତ ଟାପ୍, ଟାପରୁ ଆ ପ୍ରତ୍ୟୟ ହେଇଛି, ତେଣୁ ସେଇଟା କଣ ହେଲା? ଭଗ୍ନା। ତାପରେ ଦେଖ, ତା ପରବର୍ତ୍ତୀ କ୍ଷୀର୍ଣ୍ଣଃ। କ୍ଷୀର୍ଣ୍ଣଃ, କ୍ଷୀର୍ଣ୍ଣଃ କଣ ହବ ପିଲେ? କ୍ଷିତ ଯୁକ୍ତ ତ, କ୍ଷିତ ଧାତୁରୁ ତ ପ୍ରତ୍ୟୟ ହେଇଛି। ତାହେଲେ ପିଲାମାନେ ଦେଖ, ଆମେ ତ ସବୁ ବିଷୟ, ବ୍ୟାକରଣଗତ ବିଷୟ ଏଇ ଶ୍ଲୋକର ଆଲୋଚନା କରିନେଲେ। ଦେଖିଦିଅ ଏବେ। ତାପରେ ଅନ୍ୱୟ। ବର୍ତ୍ତମାନ ଗଦ୍ୟ ଭାବରେ ପଢିବା, ଯଦ୍ୱାରା କି ଆମେ ଶ୍ଲୋକଟାକୁ ସମ୍ପୂର୍ଣ୍ଣ ରୂପରେ ବୁଝି ପାରିବା। ଦେଖ, ଶ୍ରମ ଖିନ୍ନେନ ରାତ୍ରିଷୁ, ଶ୍ରମ ଖିନ୍ନେନ, ହାଲିଆ ହେଇଯାଇଥିବା ରାତିରେ, ମାନେ ତୁମେ ରାତିରେ ସେ ହାଲିଆ ହେଇଯାଇଥିବ, କାରଣ ବନରେ ତାଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡୁଛି। ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ, ଭୂତଳେ ମାନେ ଭୂମିରେ, ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ, ସ୍ୱୟଂ ମାନେ ନିଜେ ନିଜେ ଝଡ଼ି ପଡ଼ିଥିବା ପତ୍ରର ଶଯ୍ୟା। ଆଚ୍ଛା ପିଲାମାନେ, ଗୋଟେ କଥା କହିଲ ମତେ, ପତ୍ରଟା କେତେବେଳେ ନିଜେ ଭାଙ୍ଗି ଝଡ଼ି ପଡ଼େ? ଠିକ କହିଛ ପିଲେ, ଯେତେବେଳେ ପତ୍ରଟା ଶୁଖିଯାଏ ସେତେବେଳେ ପତ୍ରଟା ନିଜେ ନିଜେ ଝଡ଼ି ପଡ଼ିବ। କଞ୍ଚା ପତ୍ର କଣ କେବେ ନିଜେ ନିଜେ ଝଡ଼ି ପଡ଼ିବ? ଝଡ଼ିବନି ନା? ହଁ, କଞ୍ଚା ପତ୍ରକୁ ଆମେ ତୋଳିବାକୁ ପଡ଼ିବ, କିନ୍ତୁ ଶୁଖିଲା ପତ୍ର ଯେତେବେଳେ ଶୁଖିଯାଏ, ପତ୍ରଟି ଯେତେବେଳେ ଶୁଖିଯାଏ ସିଏ ଝଡ଼ି ପଡ଼େ। ତେଣୁ ସେ କହିଛନ୍ତି ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ, ମାନେ ନିଜେ ନିଜେ ଝଡ଼ି ପଡ଼ିଥିବା ପତ୍ରର ଶଯ୍ୟା ଉପରେ ସୁପ୍ୟତେ ମାନେ ଶୋଇବାକୁ ପଡ଼ିଥାଏ। କେଉଁଠାରେ କେଉଁଠାରେ ଶୋଇବାକୁ ପଡ଼ିଥାଏ? ହଁ, ବନରେ ଶୋଇବାକୁ ପଡ଼ିଥାଏ। ଅତଃ ତସ୍ମାତ୍ ବନಂ ଦୁଃଖମ୍, ଏଣୁ ବନ ଦୁଃଖତର ଅଟେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯୁକ୍ତି ମାଧ୍ୟମରେ ମାତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେ ପ୍ରମାଣ ବି ଦେଉଛନ୍ତି ଯେ ବନ ଦୁଃଖତର ଅଟେ। ତୁମ ପରି କୋମଳମତୀ ନାରୀ ପାଇଁ ବନ ଠିକ ଜାଗା ନୁହେଁ ଯେଉଁଠିକୁ ତୁମେ ରହିପାରିବ। ପୁଣି 14 ବର୍ଷ, ଦିନେ ନୁହେଁ କି 2 ଦିନ ନୁହେଁ, 14 ବର୍ଷ କାଳ ତୁମକୁ ରହିବାକୁ ପଡ଼ିବ। ତେଣୁ ଏପରି ଜିଦ୍ ତୁମେ ଧରି ବସ ନାହିଁ। ସେ ମାତାଙ୍କୁ କ୍ଷାନ୍ତ କରିବାକୁ ଚାହୁଁଛନ୍ତି। ଦେଖ ତାହେଲେ ତାର ଆକ୍ଷରିକ ଅର୍ଥ ଆମେମାନେ ତ ବୁଝିଗଲେଣି, ତଥାପି ଆଉଥରେ ଶୁଣିନେବା। ରାତ୍ରିରେ ନିଜେ ନିଜେ ଝଡ଼ି ପଡ଼ିଥିବା ପତ୍ରର ଶଯ୍ୟାରେ ଶୋଇବାକୁ ପଡ଼େ, ତେଣୁ ବନ ଦୁଃଖତର ଅଟେ। ଦେଖ ଭାବାର୍ଥ, ଭାବାର୍ଥ ବର୍ତ୍ତମାନ ଆମେ ଦେଖିଦେବା। ଅରଣ୍ୟ ଜୀବନ ଅତ୍ୟନ୍ତ କଷ୍ଟକର, ହଁ ନା ନାଇଁ ପିଲେ? କଷ୍ଟକର ନା ପ୍ରକୃତରେ? ସେଠି ପ୍ରତ୍ୟେକ ପଦକ୍ଷେପରେ ବଞ୍ଚିବାକୁ ସଂଘର୍ଷ କରିବାକୁ ପଡ଼େ। ଆମେ ଏମିତି ରହିଗଲେ ହବନି ପିଲେ, ପ୍ରତି ମୁହୂର୍ତ୍ତରେ ଆମେ ସଂଘର୍ଷ କରିବା ବଞ୍ଚିବା ପାଇଁ, କାରଣ ମାୟାବୀ ରାକ୍ଷସ ମାନେ ଥିବେ, ହିଂସ୍ର ଜନ୍ତୁ ଥିବେ। ଏତେ ସହଜ ନୁହେଁ ବନରେ ରହିବା। ସେମିତି ହେଲେ ତ ସମସ୍ତେ ଯାଇକି ବନରେ ରହନ୍ତି। କାହିଁକି ଆମେ ଜନବସତି ଭିତରେ ରହିବାକୁ ଚାହୁଁଛେ? କାରଣ ସବୁ ଜିନିଷ ଆମକୁ ସୁବିଧାରେ ମିଳିବ। ବନରେ ସବୁ ଜିନିଷ ସୁବିଧାରେ ମିଳେନି, ସେଥିପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼େ। ଆଚ୍ଛା ଦେଖ, ଦିନସାରା ବୁଲି ବୁଲି ଫଳମୂଳ ସଂଗ୍ରହ କରିବାକୁ ପଡ଼ିଥାଏ। ସୀତା ବାଲ୍ୟକାଳରୁ ରାଜପ୍ରସାଦର ସୁକୋମଳ ଶଯ୍ୟାରେ ଶୟନ କରି ଆସୁଥିଲେ। ମାତା ସୀତା ହେଲେ ଜନକ ନନ୍ଦିନୀ, ସେ ହେଲେ ରାଜକନ୍ୟା, ପୁନଶ୍ଚ ହେଇଛନ୍ତି ରାଜବଧୂ। ତୁମେ ଭାବ ସେ କେତେ ଭୋଗ ବିଳାସରେ ବଢିଥିବେ। ତାଙ୍କର ପ୍ରତ୍ୟେକ କଥାର ଉତ୍ତର ଦେବା ପାଇଁ, ତାଙ୍କର ପ୍ରତ୍ୟେକ କଥାର ପାଳନ କରିବା ପାଇଁ ଲୋକବାକ ଭରି ରହିଥିବେ। ତେଣୁ ଏମିତି ଗୋଟେ ପରିବେଶରୁ ତୁମେ ଯାଇ ହଠାତ୍ ଯଦି ତୁମେ ଗୋଟେ ଏତେ ଅସୁବିଧା ଥିବା ପରିବେଶରେ ଚଳିବ, ତାହେଲେ ଚଳିବାକୁ କଷ୍ଟ ହବ ନା? ସେଇ କଥା ହିଁ ପ୍ରଭୁ ତାଙ୍କୁ ବୁଝେଇବାକୁ ଚାହୁଁଛନ୍ତି, କିନ୍ତୁ ମାତା ବୁଝିବାକୁ ନାରାଜ। ଦେଖ ତାହେଲେ, କିନ୍ତୁ ଯଦି ସେ ବଣକୁ ଯିବେ ତେବେ ତାଙ୍କୁ ଶୁଖିଲା ପତ୍ରରେ ଶଯ୍ୟା ନିର୍ମାଣ କରି ତା ଉପରେ ଶୋଇବାକୁ ପଡ଼ିବ। ପ୍ରଭୁଙ୍କର ଯୁକ୍ତି, ଯାହାକି ସୀତାଙ୍କ ପରି ଭୋଗ ବିଳାସରେ ବଢିଥିବା କୋମଳାଙ୍ଗୀ ନାରୀ ପକ୍ଷରେ ସହ୍ୟ କରିବା ସମ୍ଭବ ନୁହେଁ। ସହ୍ୟ କରିବା ସମ୍ଭବ କି ନୁହେଁ ନା? ତୁମେ ଯଦି ସବୁ ସୁବିଧା ପାଇଥିବ, ହଠାତ୍ ଅସୁବିଧାକୁ ପଳେଇବ, ସେତେବେଳେ ତୁମେ ବି କରିବ ନା, ଅସୁବିଧା ହଉଛି ବୋଲି କହିବ ନା? ସେଇଆ ରାମଚନ୍ଦ୍ର ବୁଝେଇବାକୁ ଚାହିଁଛନ୍ତି ମାତାଙ୍କୁ। ତେଣୁ ରାମଚନ୍ଦ୍ର ସୀତାଙ୍କୁ ବନକୁ ଯିବାକୁ ବାରଣ କରୁଥିଲେ। ଦେଖ ପିଲାମାନେ, ତୁମେମାନେ ତ ବୁଝିଯିବଣି ମତେ ଲାଗୁଛି। ଆମେମାନେ ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡାକର ଉତ୍ତର ଦେବାକୁ ତୁମେମାନେ ଚେଷ୍ଟା କର, ଆମେ ଆଲୋଚନା କରିବା। ଦେଖ, ବନବାସ କାଳେ କୁତ୍ର ସୁପ୍ୟତେ? ହଁ, କୁହ। ହଁ, ଠିକ କହିଛ। ବନବାସ କାଳରେ କୋଉଠି ଶୋଇବାକୁ ପଡେ କହିଲ? ବନବାସ କାଳରେ ସ୍ୱୟଂ ଝଡ଼ି ପଡିଥିବା ପତ୍ରର ଶଯ୍ୟା ଉପରେ ଶୋଇବାକୁ ପଡିଥାଏ। ଲେଖିବା ତାହେଲେ। ବନବାସ କାଳରେ ପତ୍ରର ଶଯ୍ୟା ଉପରେ ଶୋଇବାକୁ ପଡ଼ିଥାଏ। ଦେଖ ତାହେଲେ, ବନବାସ କାଳରେ ସ୍ୱୟଂ ଝଡ଼ି ପଡ଼ିଥିବା ପତ୍ରର ଶଯ୍ୟା ଉପରେ ଶୋଇବାକୁ ପଡ଼ିଥାଏ। ବାକ୍ୟಂ ରଚୟତ, ବାକ୍ୟ ରଚନା କର। ଆଚ୍ଛା ପିଲାମାନେ, ଏତେ ତ ପଢିଲେ ଆମେ ବନ ବନ ବିଷୟରେ, ତାହେଲେ ବନକୁ ଲଗେଇକି ତୁମେ ବାକ୍ୟ ଗଠନ କର। ବନ, ତୁମର ପାଠକୁ ଆଧାର କରି ଗୋଟେ ବାକ୍ୟ କୁହ ଯୋଉଟା କି ତୁମେ ସଦାବେଳେ ଶୁଣିଛ। ରାମେଣ ସହ, ହଁ, ରାମେଣ ସହ ସୀତା ବନମ ଅଗଚ୍ଛତ୍। ଠିକ କହିଛ, ଏଇଟା ପୁରା ତୁମ ବିଷୟରୁ ଆସିଛି କହିଲେ ଚଳେ। ଦେଖ, ଲେଖିଦବା। ତାପରେ ଦେଖ ପିଲେ, ତାପରେ କଣ ଅଛି? ହଁ, ଭୂତଳେ କୁହ। ଭୂତଳେ ଲଗେଇକି ଗୋଟେ ବାକ୍ୟ କୁହ, ଚେଷ୍ଟା କର। ମୁଁ କହିବି କିଛି। ଭୂତଳେ, ଭୂତଳେ ମାନେ ଭୂମିର ତଳ ବା ଭୂମିରେ କଣ ହେଇଥିବ କୁହ? ଭୂମିର ତଳ ବା ଭୂମିରେ କଣ ଥାଏ? ଠିକ କହିଛ, କଣ? ଜଳ। ଜଳ ଥାଏ ନା? ତାହେଲେ ତାକୁ ଲଗେଇକି ଗୋଟେ ବାକ୍ୟ କରିବାକୁ ଚେଷ୍ଟା କର। ଠିକ କହିଛ ପିଲାମାନେ, ଭୂତଳେ ଜଳମ୍ ଅସ୍ତି। ଆଚ୍ଛା ପିଲା, ଆମେ ଜଳମ୍ ନ କରିକି ଜଳସ୍ତରମ କଲେ ଭଲ ହବ ନା? ଠିକ ଅଛି, ତାହେଲେ ଆମେ କଣ ଲେଖିବା? ଜଳମ୍ ନା ଜଳସ୍ତରମ? ଜଳସ୍ତରମ ଅସ୍ତି। ଭୂତଳେ ଜଳ ସ୍ତରମ୍ ଅସ୍ତି। ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାନಂ ପୂରୟତ। ପ୍ରଶ୍ନଟି ବୁଝିପାରୁଛ ପିଲାମାନେ? ମୁଁ ଭାବୁଛି ବୁଝିପାରୁଥିବ। ବନ୍ଧନୀ ମଧ୍ୟାତ୍, ବନ୍ଧନୀରୁ, ଶୁଦ୍ଧ ପ୍ରକୃତିଗତ ଏବଂ ପ୍ରତ୍ୟୟଗତ ବା ଉତ୍ତରକୁ ଚିତ୍ୱା, ଚିତ୍ୱା ମାନେ କଣ? ବାଛି କରି ଶୂନ୍ୟ ସ୍ଥାନକୁ ପୂରଣ କର। ତାହେଲେ ଦେଖ, ଚେଷ୍ଟା କର ପିଲାମାନେ। ଭଗ୍ନା, ଭଞ୍ଜ, କୋଉ ପ୍ରତ୍ୟୟ ହବ ଭାବୁଛ? ତ, ଲ୍ୟ ନା ଶତ୍ରୁ? ଏଇଠି କ୍ତ ପ୍ରତ୍ୟୟ ହବ। କୋଉ ପ୍ରତ୍ୟୟ ହବ? କ୍ତ ପ୍ରତ୍ୟୟ ହବ। କେଉଁ ପ୍ରତ୍ୟୟ ହେଲା ପିଲେ? ତ ପ୍ରତ୍ୟୟ। ତାପରେ ଦେଖ, କ୍ଷୀର୍ଣ୍ଣ। କ୍ଷୀର୍ଣ୍ଣ କଣ କଣ ଅଛି? କ୍ଷିତ୍, ଖଚ୍ ଏବଂ ଖଟ୍।
ତୁମକୁ ବାଛିବାକୁ ପଡ଼ିବ। କୁହ ତାହେଲେ କେଉଁ ଧାତୁରୁ ହେଇଥିବ ତ ପ୍ରତ୍ୟୟ? କ୍ଷିତ୍, ଖଚ୍ ନା ଖଡ୍? ଠିକ କହିଛ ପିଲେ, କ୍ଷିତ୍ ଧାତୁରୁ ହବ। କ୍ଷିତ୍ ଧାତୁରୁ ତ ପ୍ରତ୍ୟୟ ହେଇଛି। ଦେଖ ପିଲାମାନେ, ବର୍ତ୍ତମାନ ସମାସକୁ ଆଧାର କରିକି ତୁମର କେତେକ ପ୍ରଶ୍ନ। ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମାସ ନାମଂ ଚିତ୍ୱା ଶୁଦ୍ଧମୁତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ କିମ୍ବା ସମାସ ନାମକୁ ଚିତ୍ୱା ମାନେ ଚୟନ କରିକି ଶୁଦ୍ଧ ଉତ୍ତର ଲେଖ। ଶୁଦ୍ଧ ଉତ୍ତର ଲେଖିବାକୁ ପଡ଼ିବ। ଦେଖ ତାହେଲେ, ପର୍ଣ୍ଣ ଶଯ୍ୟାସୁ, ପର୍ଣ୍ଣ ଶଯ୍ୟାସୁ। ଦେଖ ତାର କଣ ଦେଇଛି? ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ। କଣ ହବ ଉତ୍ତର? ଉତ୍ତର କଣ ହବ ପିଲେ? ଠିକ କହିଛ, ପର୍ଣ୍ଣାନାଂ ଶଯ୍ୟା, ପର୍ଣ୍ଣ ଶଯ୍ୟା। ତେଣୁ କଣ ହବ ଉତ୍ତର? ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ। ପୁନଶ୍ଚ ଦେଖ ପିଲେ, ତା ତଳେ କଣ ଲେଖା ହେଇଛି? ଭୂତଳେ ଦେଖ କଣ କଣ ଦିଆହେଇଛି ଆମର ବନ୍ଧନୀ ମଧ୍ୟରେ। ଭୁବଃ ତଳଂ ତସ୍ମିନ୍, ଭୁବଃ ତଳଂ ତସ୍ମିନ୍। ମଝିଟା ଦେଇଛି, ଫାଷ୍ଟଟା ଦେଇଛି, ଆରମ୍ଭ ପ୍ରାରମ୍ଭରେ ଦେଇଛି ଭୁବଂ ତଳଂ ତସ୍ମିନ୍, ଭୁବଂ ତଳଂ ତସ୍ମିନ୍। ଶେଷଟା ଦେଇଛି ଭୁବା ତଳଂ ତସ୍ମିନ୍। ତାହେଲେ ବର୍ତ୍ତମାନ ଚେଷ୍ଟା କର, କେଉଁଠି ହେବ କୁହ? ଠିକ କହିଛ ପିଲାମାନେ, ଭୁବଂ ତଳଂ ତସ୍ମିନ୍, ଭୂଇଁର ତଳ। ଭୁବଂ ତଳଂ ତସ୍ମିନ୍, ଭୂତଳେ ତଳଂ ତସ୍ମିନ୍। ଭୁବଃ ତଳଂ ତସ୍ମିନ୍। ତାହେଲେ ପିଲାମାନେ, ଆଜି ତ ଆମେ ପଢ଼ିଲେ ଏ ଶ୍ଳୋକ ବିଷୟରେ। କୁହ ତ, ତମେ ଏ ବିଷୟରୁ କ'ଣ ଜାଣିଲ? ରାମଚନ୍ଦ୍ରଙ୍କର ପତ୍ନୀଙ୍କ ପ୍ରତି ସ୍ନେହ ଦେଖିଛ, ଆଉ କ'ଣ ଦାୟିତ୍ୱବୋଧ ଦେଖିଛ। ସ୍ୱାମୀ ହିସାବରେ ସେ କିପରି ଦାୟିତ୍ୱ ନେବାକୁ ଚାହୁଁଛନ୍ତି, ସେଥିପାଇଁ ସେ ବାରଣ କରୁଛନ୍ତି ଯିବା ପାଇଁ। ଯେମିତି ତୁମମାନଙ୍କର ଦାୟିତ୍ୱ ଅଛି ତୁମର ସାନ ଭାଇ ପାଖ ପାଇଁ, ତୁମେ ତାକୁ ମନା କରୁଛ ନା, ତୁମେ ଏଇଠିକୁ ଯାଅନି, ଏଇଠି ଗଲେ ଅସୁବିଧା ଅଛି। ସେମିତି ରାମଚନ୍ଦ୍ର ମଧ୍ୟ ମନା କରିଛନ୍ତି। ପୁନଶ୍ଚ ଆଉ କ'ଣ ଦେଖିଲ? ମାତା ସୀତାଙ୍କର ପୂର୍ବରୁ ତୁମେ ପଢିଛ, ମାତା ସୀତାଙ୍କର ଅକାଟ୍ୟ ଯୁକ୍ତିକୁ ରାମଚନ୍ଦ୍ର କିପରି ଭାବରେ ଖଣ୍ଡନ କରିଛନ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।